ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43ରୁ ଶତ୍ରୁ ପ୍ରତି ପ୍ରେମ ବିଷୟରେ ଆମେ ବୁଝିବା। ଆଜିକାଲି ଏ ଦିନ ଗୁଡ଼ିକରେ ଆମର ଟପିକ୍ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସ୍ୱର୍ଗରେ ପଶିବାକୁ ହେଲେ ଆମକୁ ଆଉ ଟିକେ ଷ୍ଟାଣ୍ଡାର୍ଡ ଦରକାର। ବର୍ତ୍ତମାନ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43ରୁ। ଏହା କୁହାଯାଇଥିବା ତୁମ୍ଭମାନେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନଙ୍କୁ ତୁମେ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। Praise the Lord. Hallelujah. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆମର ଦୈନନ୍ଦିନ ଜୀବନରେ, ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ ଆଉ ଗୋଟିଏ ଷ୍ଟାଣ୍ଡାର୍ଡ କାକା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ନେଇଯାଉଛନ୍ତି। ଏହା କୁହାଯାଇଥିବ ତୁମମାନେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ତାହା ଚାରିଆଡ଼େ ଆମେ ସେମିତି ଆମେ ଦେଖି ଆସୁଛୁ, କରି ଆସୁଛୁ। କିନ୍ତୁ ପ୍ରଭୁ ଆଜି କହନ୍ତି, ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର। ଏଟା କେମିତି ହେବ? ହେବ ପ୍ରଭୁଙ୍କ ମନୁଷ୍ୟ ପାଇଁ ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ଏଠାରେ ଆଶା ଭରସା ରଖୁଥିବା ମନୁଷ୍ୟ ପାଇଁ ଏହା ସମ୍ଭବ। ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯୀଶୁ ତାହା ହିଁ କଲେ। କ୍ରୁଶରେ ନିଜ ଜୀବନ ବଳି ଦେବାକୁ ଠିକ୍ ପୂର୍ବେ, ହେ ପିତା, ଯେଉଁମାନେ ଏହା କଲେ ସେମାନଙ୍କୁ କ୍ଷମା କର। Yes, praise the Lord, hallelujah. ଆମ ଜୀବନରେ ଏମିତିକା ଯେଉଁମାନଙ୍କୁ ଆମେ ଶତ୍ରୁମାନେ ବୋଲି ଭାବୁଥିବା ଲୋକମାନେ, ପ୍ରକୃତରେ କୌଣସି ମନୁଷ୍ୟ ଆମର ଶତ୍ରୁମାନେ ନୁହନ୍ତି। ସେଟା ନିଜର ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଭାଇ ହେଉ, ଭଉଣୀ ହେଉ, ସାଙ୍ଗ ହେଉ, ସାଥୀ ହେଉ। ବେଳେବେଳେ ଶୈତାନ ସେମାନଙ୍କଠାରେ ପଶି, ଶୈତାନର ଷଡ଼ଯନ୍ତ୍ରରେ ପଡ଼ି ସେମାନେ ଆମ ବିରୁଦ୍ଧରେ ଏମିତି କହେ, ସେମିତି କରେ। କିନ୍ତୁ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ତାହା ହିଁ ପ୍ରଭୁ କହନ୍ତି, ତୁମ ଶତ୍ରୁମାନଙ୍କୁ ପ୍ରେମ କର।
ପ୍ରେମ କରିବା ମାନେ ଅଟୋମେଟିକ୍ ଆମେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ। ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କୁ ନିମନ୍ତେ ପ୍ରାର୍ଥନା କର। ବେଳେବେଳେ ଆମେ ଗିର୍ଜାକୁ ସବୁ ଯାଇକି ପ୍ରାର୍ଥନା ପାଇଁ ବିଷୟ ନାହିଁ ବୋଲି କହିକି ଆମେ ଆରାମରେ ବସିକି ଆମେ ଶୋଇଛୁ ନା? ହେଲେ ପ୍ରଭୁ କହନ୍ତି, ତୁମର ଶତ୍ରୁମାନଙ୍କୁ, ତୁମମାନଙ୍କୁ ନିର୍ଯାତନା ଦେବା ଲୋକମାନଙ୍କୁ ପ୍ରେମ କର। ମାନେ ଗୋଟିଏ ପରେ ଗୋଟିଏ ସେମାନଙ୍କୁ ପ୍ରଭୁଙ୍କ ଚରଣ ତଳକୁ ଆଣ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଏଇ ଦିନରେ ମୋର ଭାଇ ମୋ ବିରୋଧରେ ଏମିତି କଲା, ସେମିତି କଲା, ଏହାର ଗୋଟିଏ ସାଇକୋଲୋଜିକାଲ ଟେଷ୍ଟ ପ୍ରିନ୍ସିପଲ୍ ବି ଅଛି। ଯେତେବେଳେ ଆମେ ଶତ୍ରୁ ପ୍ରତି ଭାବି ଜଣକ ଆମେ ରଖିଲା ବେଳେ କ'ଣ ହେଉଛି? ଆମର ହୃଦୟରେ, ଆମର ଅନ୍ତରରେ ତାଙ୍କ ବିରୁଦ୍ଧରେ କିଛି ନା କିଛି ବିଷ ହିଁ ଆମେ ରଖୁଛୁ। ମାଛ ମାଂସ ତଣ୍ଟି ପର୍ଯ୍ୟନ୍ତ ପିଇକି ତା ଉପରେ ଟିକେ ଫିନୋଇଲ୍ ପକାଇଲେ କ'ଣ ହେବ? ସମାନ। ଆମ ଜୀବନରେ ସବୁ ଠିକ୍ ଅଛି ଯେ, କିନ୍ତୁ ଅନ୍ୟମାନେ କିଏ ଜାଣେ, ସେମାନେ ଜାଣି ଶୁଣି ଆମ ବିରୁଦ୍ଧରେ କିଛି ନା କିଛି ସେମାନେ କରିଥିବେ। ହଉ, ସେମାନେ କଲେ ଭଳି ଏକା ବର୍ତ୍ତମାନ ଗୋଟେ ଆର୍ଗ୍ୟୁମେଣ୍ଟ ପାଇଁ ଆମେ ଭାବିବା। ସେମାନେ ସେଟା ସେତେବେଳେ କଲେ ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ। ସେମାନେ କିଏ ଜାଣେ ତାହା ଭୁଲି ଯାଇଥିବେ। ଆମେ ତାହା ମନରେ ରଖି ହେଲେ ମଧ୍ୟ ସେ ଦିନ ସେ ମୋ ବିରୁଦ୍ଧରେ ଏମିତି କଲାବେଳକୁ କ'ଣ ହେଉଛି? ଆମେ ଆମ୍ଭମାନେ କେତେ ପ୍ରେମ କରିଥିବା, ଆମ୍ଭମାନଙ୍କ ପାଇଁ ସବୁ ହେଇଥିବା ସେ ଲୋକମାନଙ୍କୁ ଆମର ହୃଦୟରୁ କାଢ଼ିକି ଏମିତିକା ଲୋକମାନଙ୍କୁ ଆମର ହୃଦୟରେ ଆମେ ପ୍ରତିଷ୍ଠା କରି ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ସେ ବିଷୟ ଉପରେ ଆମେ ଚିନ୍ତା କରି ଆଉ ଏଇ ଦିଗରେ ଆମକୁ ସାହାଯ୍ୟ କରିବ ବୋଲି ଭାବିକି ଅନ୍ୟମାନଙ୍କୁ ଡାକି ସେମାନଙ୍କ ସଙ୍ଗେ ମଧ୍ୟ ଆମେ ପୁରାପୁରି ନେଗେଟିଭ୍ ଏନର୍ଜି ଆମେ ଉତ୍ପନ୍ନ କରୁଛୁ। କ'ଣ ହେବ? କାହାର କ୍ଷତି ହେବ? ନିଜର କ୍ଷତି। ତେଣୁ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। Praise the Lord. Hallelujah, hallelujah. ଏହା ସମ୍ଭବ କି? ୟେସ୍। ଯେଉଁମାନେ ସଦା ପ୍ରଭୁଙ୍କଠାରେ ଭରସା ରଖନ୍ତି, ସେମାନଙ୍କ ପାଇଁ ଏହା ସମ୍ଭବ। 1995 ସାଲରେ ଇଣ୍ଡୋରରେ ସିଷ୍ଟର ରାଣୀ ମାରିଆ ମଧ୍ୟପ୍ରଦେଶର ଇଣ୍ଡୋରରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନାମରେ ଗରିବ ଲୋକମାନଙ୍କର ବିକାଶ ପାଇଁ ନିଜ ଜୀବନ ସମର୍ପଣ କଲେ। କିନ୍ତୁ ସେଥିରେ ଈର୍ଷା ହେଇଥିବା କେତେକ ଲୋକମାନେ ସମନ୍ଦର ସିଂ ଭଳି ଜଣେ ଭଡ଼ା ଗୁଣ୍ଡାକୁ ଆରେଞ୍ଜ କଲେ ପଇସା ଦେଇକି। ସେଦିନ ନିଜ ଗାଁକୁ ଛୁଟିରେ ଯିବା ସମୟରେ, ବସରେ ଯିବା ସମୟରେ ସମନ୍ଦର ସିଂ ଛୁରୀରେ ତାକୁ ପ୍ରାଣରେ ମାରିଲେ। ୟେସ୍, ତାପରେ ନିଶ୍ଚୟ ତାଙ୍କର ଆରେଷ୍ଟ ହେଲା ଇତ୍ୟାଦି। ଆଉ ସିଷ୍ଟର ରାଣୀ ମାରିଆଙ୍କର ନିଜ ଭଉଣୀ ସିଷ୍ଟର ହେଇକି ସେ ଇଣ୍ଡୋର ଏରିଆରେ ଏକା କାମ କରିଛନ୍ତି। ପରବର୍ତ୍ତୀ ରାକ୍ଷୀ ବନ୍ଧନ ସମୟରେ ଭଉଣୀ ଯେଉଁ ଲୋକ ନାନୀକୁ ପ୍ରାଣରେ ମାରିଲେ, ତାଙ୍କ ପାଖକୁ ଜେଲକୁ ଗଲେ, ଭାଇ ରୂପେ ରାକ୍ଷୀ ବନ୍ଧନ କଲେ। ତାପରେ ସିଷ୍ଟର ରାଣୀ ମରିଆଙ୍କର ବର୍ତ୍ତମାନ ସେ ମଣ୍ଡଳୀର ଜଣେ ଧନ୍ୟା ବ୍ଲେସେଡ୍ ପରିବାର ୟାଙ୍କୁ ଜେଲରୁ ବାହାରକୁ ଆଣିବା ପାଇଁ ଜେଲ୍ ସୁପ୍ରିଟେଣ୍ଡ ବା ମୁଖ୍ୟମନ୍ତ୍ରୀ ଏମାନଙ୍କ ସଙ୍ଗେ ସବୁ ଆଲୋଚନା କଲେ, ମାନେ ବେଶୀ ଦିନ ତାକୁ ଆଉ ଜେଲରେ ରଖିବା ନାହିଁ, ନିଜ ଘରକୁ ନେଲେ। ରାଣୀ ମରିଆଙ୍କର ମା ନିଜ ହାତରେ ତାକୁ ଖୁଆଇଲେ। ୟେସ୍, ତେଣୁ ସଦାପ୍ରଭୁ 2000 ବର୍ଷ ପୂର୍ବେ କହୁଥିବା ଏହି ବିଷୟ, ଶତ୍ରୁଙ୍କୁ ଘୃଣା କର ନାହିଁ।
ବରଂ ଶତ୍ରୁମାନଙ୍କୁ ପ୍ରେମ କର। ତୁମକୁ ନିର୍ଯାତନା ଦେଇଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କର। ତାହା ସେମାନେ କଲେ ଆମ ଆଖି ସାମ୍ନାରେ। ଏଟା ବେଶୀ ବର୍ଷ ହେଇନାହିଁ। ଏସବୁ କାହାଣୀ ବର୍ତ୍ତମାନ ମଧ୍ୟ ଏଟା 1995 ସାଲର ଘଟଣା। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, କାହା ବିରୁଦ୍ଧରେ କିଛି ରାଗ ଆମ ମନରେ ରଖିବା ନାହିଁ। ହୃଦୟ ଅନ୍ତରରୁ ସଦାପ୍ରଭୁଙ୍କ ନାମରେ ଆମେ ସେମାନଙ୍କୁ କ୍ଷମା ଦେବା। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ସମସ୍ତଙ୍କୁ ହୃଦୟ ଅନ୍ତରରୁ କ୍ଷମା ଦେବା ପାଇଁ ସେଇ ଗୁଣ ଆଜି ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।